रुकिए, मैं अपना वाला देखता हूँ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ନା 5:50 ହେଇଛି, ମାନେ ସକାଳ 5:50 ହେଇଛି। ଆଜି ମୁଁ ଗାଧେଇନି କି ପାଧେଇନି। ଆଜି ଆଙ୍କୁ ଆଗେ ବ୍ରେକଫାଷ୍ଟ ବନେଇକି ଦେଲି, କାରଣ ଇଏ ଗଲେ ପୁଅକୁ ଏୟାରପୋର୍ଟ ଆଣିବା ପାଇଁ, ତ ଲେଟ୍ ହେଇଯିବ, ଆସିଲା ବେଳକୁ ରାତି ହେଇଯିବ। କାରଣ ଏଠୁ ଯିବା 3 ଘଣ୍ଟା, ଆସିବା 3 ଘଣ୍ଟା, ମଝିରେ କିଛି ବି କମ୍ୟୁନିକେସନ୍ ନାହିଁ, ମାନେ ଟ୍ରେନ୍ ଫ୍ରେନ୍ କିଛି ବି ନାହିଁ। ତାଙ୍କର ଯାଇକି 6:30ରେ ଟ୍ରେନ୍ ଅଛି, ସନ୍ଧ୍ୟା 6:30ରେ ଟ୍ରେନ୍ ଅଛି। ଆଉ ଏବେ ସକାଳ 6:20ରେ ମାନେ ଷ୍ଟେସନରୁ ବସିବେ, ସେ ଟ୍ରେନ୍ରେ ଯିବେ। ମୁଁ ଏଠି ଚାହା ବସେଇଛି, ଏ ଦେଖନ୍ତୁ। ତ ଆଜି ମୋର ଯେଉଁ ପଡ଼ୋଶୀ ସିଏ ବି ପଳାଉଛନ୍ତି, ତ ମୁଁ ତାଙ୍କୁ ଏବେ ଚାହା ବନେଇକି ଦେଉଛି। ଦେଖନ୍ତୁ, କପଡ଼ା ସେ ଗାଧେଇଲା ବେଳେ ନା ଧୋଇ ଦେଇଥିଲେ, କାରଣ କାଲି ରାତିରୁ ନା ଯେଉଁ ଜୟର ପେନିସଟା ନା ଟିକେ ଇନଫେକ୍ସନ୍ ହେଇଯାଇଛି, ତ ମୋତେ ବି ଡକ୍ଟର ପାଖକୁ ନେଇକି ଯିବାର ଅଛି। କାଲି ରାତିରେ ନା ମାନେ ସେ କହିଲା, ହଠାତ୍ କହିଲା ମୋତେ କାଟୁଛି କାଟୁଛି କାଟୁଛି। ଦେଖିଲା ବେଳକୁ ସେମିତି କିଛି ଜଣା ପଡ଼ିଲାନି। ଆଉ ମୁଁ ଚେକ୍ କଲାବେଳକୁ ରାତି ମାନେ 2ଟା 3ଟାରେ ସେ ଶୋଇପାରୁନି, ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ମୁଁ ଟିକେ ଚେକ୍ କଲାବେଳକୁ ଫୁଲିଲା ଫୁଲିଲା ଟାଇପ୍ର ଲାଗୁଛି, ଆଉ ଏବେ ଚେକ୍ କଲାବେଳକୁ ନା ପସ୍ ବାହାରୁଛି। ତ ମୁଁ ତାକୁ ଏବେ ହସ୍ପିଟାଲ ନେଇକି ଯିବି 8ଟା 8:30 ଖଣ୍ଡେ ବେଳକୁ। ତ ଇଏ ଆମ୍ବୁଲାନ୍ସ ଫୋନ୍ କରିଦେବେ, ଆମ୍ବୁଲାନ୍ସ ଆସିବ, ନେଇକି ଯିବ, କାରଣ ଜୟକୁ କାଖେଇକି ବି ନେଇ ହେବନି। ଆଉ ମୋତେ ଲାଗୁଛି କି ସେ ଚାଲିପାରିବନି। ଫ୍ରେଣ୍ଡସ୍, କ'ଣ ପାଇଁ ହେଲା, କାହିଁକି ହେଲା, ମୁଁ ନିଜେ ବି ଜାଣିପାରୁନି। ଖାଲି ତ ପାର୍କରେ ନେଇ ତାକୁ ଝୁଲାରେ ଖେଳେଇକି ନେଇକି ଆସିଥିଲି। ଆଉ ଯେଉଁ ସ୍ଲିପ୍ କରନ୍ତି, ମୁଁ ସେଥିରେ ସ୍ଲିପ୍ କରଉନି ତାକୁ ଆଉ, କାହିଁକି ନା ଛୋଟ ଛୁଆ ନା, ସେ ଯେତେବେଳେ ସ୍ଲିପ୍ କରୁଛନ୍ତି ନା ପ୍ୟାଣ୍ଟ ବି ମାନେ ଲାଗିକି ରଗଡ଼ି ଯାଉଥିବ, ଇଏ ହେଇଯାଉଥିବ, ସେଥିପାଇଁ ମୁଁ ତାକୁ ସ୍ଲିପ୍ କରଉନି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ଆଉ ମୁଁ ଯାଉଛି, ଚାହାଟା ବସେଇ ଦେଇଛି, ଚାହା ଫୁଟୁଛି, ମୁଁ ଯାଉଛି ତଳେ କପଡ଼ା ଶୁଖେଇ ଦେଇକି ଆସିବି। ଜୟ ତ ଶୋଇଛି, ସେ ଚାଲିପାରିବନି, ଆଉ ତାକୁ କାଖେଇକି ନେବା ବହୁତ କଷ୍ଟ। ଗୋଟେ ବାଲ୍ଟି ପୁରା କପଡ଼ା ଅଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଚାହା ହେବା ଭିତରେ ନା ମୁଁ କପଡ଼ାଟା ଶୁଖେଇ ଦେଇ ଆସିବି। ତ କପଡ଼ା ଶୁଖା ହେଇଗଲା ଫ୍ରେଣ୍ଡସ୍। ତ ଚାଲନ୍ତୁ, ଚାହା ବି ହେଇଯାଇଥିବ, ଚାହା ଛାଣିକି ସେମାନଙ୍କୁ ଦେଇ ଦେଇକି ମୁଁ ଗାଧେଇବାକୁ ପଳେଇବି। हाय करो, इधर इधर मुझे हाय करो, हाय करो, ऐसे हाय करो। अनमोल हाय करो बेटा। रेडी हो गए ना? अच्छा मम्मा, मम्मी इधर झाड़ू लगा रही है। देखिए, ये कि याद रहेगा। ये छोटे मोटे होके हो जाता है।
हो गया।
हाँ। पूरा दूर को फेंक दीजिए, इसे दूर मतलब दिखाई नहीं देगा, डस्टबिन फेंका हुआ।
जलाए ही नहीं है यार।
नहीं जलाए ना।
हाँ, थोड़ा सा खाली वो जला है, वो कार्टून तो ऐसे।
ओम, आंटी को याद करोगे या भूल जाओगे? ओए ओम हीरो।
बोल रहा है ना कि मम्मी, वो बड़ा वाला कि 2 दिन और रुकते ना मम्मी।
हाँ, दिल लग गया ना दीदी।
हाँ।
आज ये पार्क याद करेगा, बोलेगा ओम भाई कहाँ गए, ओम भाई कहाँ गए।
है कि नहीं?
ମୋ ପଡ଼ୋଶୀ ଯିଏ, ସେ ପଳେଇଲେ। ତ ତାଙ୍କୁ ମୁଁ ନା ବ୍ରେକଫାଷ୍ଟ ଖାଇକି ଯିବା ପାଇଁ କହୁଥିଲି, ବ୍ରେକଫାଷ୍ଟ ବନେଇ ବୋଲି। ସେ ଦିଦି ମନା କଲେ। ସେ ହେଉଛନ୍ତି ୟୁପି ସାଇଡ଼୍ର। କହିଲେ, ମାନେ ସେ ଯେଉଁଦିନ ଆସିଲେ ତାଙ୍କୁ ଖାଇବା ପାଇଁ ମୁଁ ଦେଇଥିଲି ନା, ତ ତାଙ୍କ ସାଇଡ଼୍ର ବି ଜଣେ ଫ୍ୟାମିଲି ଅଛନ୍ତି, ତ ସେ ଫେର ଖରାପ ଭାବିବେ କହିଲେ। ସେଥିପାଇଁ ଓ ମମି, ତମେ କିଛି ବି ବନେଇବନି, ଖାଲି ଚାହା ଟିକେ ଦେଇଦେବ, କାରଣ ସେ ଖରାପ ଭାବିବେ। ଆସିଲା ବେଳେ ତମେ ବି ଖାଇବା ପାଇଁ ଦେଲ, ଗଲାବେଳେ ବି ତମ ଧର ଏଠୁ ମୁଁ ଖାଇଦେଇ ଯିବି ନା, ସେ ଖରାପ ଭାବିବେ। ସେଥିପାଇଁ ବ୍ରେକଫାଷ୍ଟଟା ତାଙ୍କ ଘରେ କରିବି। ଆଉ ବାବୁର ବି ଦେହ ଭଲ ନାହିଁ, ବାବୁକୁ ଟିକେ ଦେଖାଶୁଣା କର। ତ ଫେର ମୁଁ ଗାଧେଇ ପାଧେଇ ସାରିକି ସେ ଯେମିତି ଗଲା ପରେ ତ ଦେଖିଲେ, ତାଙ୍କ ସାଙ୍ଗରେ ଟିକେ ଏପଟ ସେପଟ ହେଇଗଲି। ଜୟ ଶୋଇଥିଲା ବାସ୍। ଆଉ ମନଟା ବି ଭଲ ଲାଗୁନି ଇଆଡ଼େ ଛୁଆ ପାଇଁ ବି, ଜୟ ପାଇଁ ବି ମନଟା ଭଲ ଲାଗୁନି। ଆଉ ସେମାନେ ବି ପଳେଇଲେ, ଆଉ ମୋତେ ଯେମିତି ଖାଲି ଖାଲି ଲାଗୁଛି। ତାପରେ ଜୟକୁ ନା ରେଡ଼ି ବଗେରା ମୁଁ ଏବେ କରିଦେଉଛି, କାରଣ ରେଡ଼ି ହେଲା ପରେ ହଜବେଣ୍ଡକୁ ଫୋନ୍ କରିବି ନା, ସେ ଆମ୍ବୁଲାନ୍ସ ପାଇଁ ଫୋନ୍ କରିବେ, ତ ଫେର ଆମେ ଯିବା।
ये जाओ, मेरे साइड आ जाओ।
ये तो आज अभी खिला दो और रात को खाएगा कल। रात को ही कंटिन्यू खाएगा, ठीक है? ये तो पड़ता है पैरासीटामोल। पैरासीटामोल का क्या है, कोई बुखार आने से और सर दर्द होने से वाला देना है पैरासीटामोल।
आ जाओ बाबा, इधर बैठो।
और ये क्या है?
ଡକ୍ଟର ଏବେ ନାହାନ୍ତି, ଆସିଲେ ଦେଖେଇକି ଯିବା। ମାନେ ପର୍ଚି ବି କରିଦେଲେ, ଡକ୍ଟର ସାର୍ ଆସିଲେ ଦେଖେଇକି ଯିବା।
कल से सिर्फ रात को ही खाएगा। कल से रात को, ठीक है?
रुकिए, मैं अपना वाला से
दूर से खींचो।
हाँ, हो जाएगा।
नहीं, उस टाइम तो बहुत था ना बस ना।
ये ना अभी आ रहा है।
ଏବେ ନା ମୁଁ ହସ୍ପିଟାଲରୁ ଆସିଗଲି, ଉପରକୁ ଯାଇନି। ମାନେ ପବନ ଜୋରରେ ଦେଉଛି ନା, ସେଥିପାଇଁ କପଡ଼ା ଗୁଡ଼ା ସବୁ ଉଡ଼ିକି ତଳେ ପଡ଼ିଯାଇଛି। ଏଇ ଦେଖୁନାହାନ୍ତି, ଇଏ ସେଠି ସବୁ ଉଡ଼ି ଉଡ଼ିକିନା କପଡ଼ା ପଡ଼ିଯାଉଛି। ଆଉ କ୍ଲିପ୍ ବି ନାହିଁ। बाबा, उठा दो। हाँ, जय उठा रहा है, देखिए ये। हाँ, गुड बॉय, दे दो। जो सूख गया है ले जाते बाबा। ଶୁଖିନି, ସେ ସବୁ କପଡ଼ା ଉଡ଼ିକି ପଡ଼ିଯାଉଛି, ଯେଉଁ ଜାକି ହେଇଯାଉଛି, ସେ ସବୁ ଓଦା। ତ ଚାଲନ୍ତୁ, ମୁଁ କପଡ଼ା ଗୁଡ଼ା ଆଗେ ଉଠେଇ ଦିଏ। ଜୟ ତେତିକି ଉଠେଇଦେଲା।
ଆସିଲା ପରେ ନା ମୁଁ ଫଟାଫଟ ଭାତ ବସେଇଦେଲି। ଆଉ ଆଜି ମୁଁ ବହୁତ ଖୁସି ଥିଲି, କାରଣ ଓମ୍ ଆସୁଛି। ତ ଭାବିଥିଲି ଓମ୍ର ଆଜି ମାନେ ଯାହା ବି ଫେଭରାଇଟ୍ ଡିଶ୍ ବନେଇବି। ଇଏ ଦେଖନ୍ତୁ, ଓମ୍ ଆସିକି ଅଗରତାଲାରେ ପହଞ୍ଚି ଯାଇଥିଲା। ଓମ୍ ପହଞ୍ଚିବାର 15 ମିନିଟ୍ ପରେ ଯାଇକି ହଜବେଣ୍ଡ ପହଞ୍ଚିଲେ। ଆଉ ଜୟର ତ ଦେଖିଲେ କେମିତି ଡ୍ରେସିଂ ବଗେରା ହେଲା। ତ ଜୟର ଯେଉଁ ପେନିସ୍ ଫୁଲି ଯାଇଥିଲା ନା, ତ ମାନେ ମୁଁ ଦେଖି ପୁରା ଡରି ଯାଇଥିଲି। ଆଉ ମୋତେ ଲାଗୁଥିଲା ବହୁତ ବଡ଼ ରିକ୍ସ ଅଛି, ସତରେ ବହୁତ ବଡ଼ ରିକ୍ସ। ଆଉ ଆଜି ଯଦି ଡକ୍ଟର ପାଖକୁ ନ ନେଇଥାନ୍ତି ନା, ତ ମାନେ ମୁଁ ନିଜେ ବି ନା ବସି ପାରିଥାନ୍ତି ନା ଉଠି ପାରିଥାନ୍ତି, ଛୁଆଟା ବହୁତ କଷ୍ଟ ପାଇଥାନ୍ତା। ସେଥିପାଇଁ ମୁଁ ଆମ ଆର୍ମି ହସ୍ପିଟାଲ ନେଇକି ଯାଇଥିଲି। ବାସ୍, ଡ୍ରେସିଂ ବଗେରା ହେଇଗଲା, ତାକୁ ନେଇକି ଆସିଲି। ଏବେ ମୁଁ ଭାତ ଛାଣି ଦେଉଛି। ଆଉ ଯିବା ପୂର୍ବରୁ ଡାଲି ବସେଇ ଦେଇଥିଲି, ଡାଲିରେ ଆଳୁ ପକାଇ ଦେଇଥିଲି। ମୁଁ କହିଲି ଯଦି ବାହାରକୁ ରେଫର୍ କରିବେ, ତାହେଲେ ମୁଁ ତ ଆଉ କିଛି ବନେଇ ପାରିବିନି, ଆସିକି ତ ଭାତ, ଡାଲି, ଆଳୁ ଚଟଣି ଖାଇପାରିବା। ତାପରେ ଆସିଲା ପରେ ନା ଜୟକୁ ବିସ୍କିଟ୍ ଖୋଇକି ତାକୁ ଫେର ମେଡ଼ିସିନ ଦେଇଦେଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ।